ନବକଳେବର ସିନେମା, ମାନେ ମହାପ୍ରଭୁଙ୍କୁ ନେଇକରି ଏ ସିନେମା କଳା ପାହାଡ଼, କ'ଣ କହିବେ? ମହାପ୍ରଭୁଙ୍କର କେତେ ଇନଫ୍ଲୁଏନ୍ସ ରହିଛି ଆପଣଙ୍କ ଜୀବନ?
ଏଇଟା ତ ମୋର ସୈାଭାଗ୍ୟ କି ମୁଁ ନିଜକୁ ସଦାବେଳେ ଭାଗ୍ୟବାନ ଅନୁଭବ କରେ, because ସମସ୍ତେ ଏଇ ଅପରଚ୍ୟୁନିଟି ପାଆନ୍ତିନି। ଦେଖନ୍ତୁ, କରିୟର ଷ୍ଟାର୍ଟ ହେଇଥିଲା ଶ୍ରୀ ଜଗନ୍ନାଥ ଜୟଦେବ କ୍ୟାରେକ୍ଟର ଥ୍ରୁରୁ। ତ ଜୟଦେବ ମୁଁ କରିଛି, ଶ୍ରୀ ଚୈତନ୍ୟ କରିଛି, କୃଷ୍ଣଙ୍କ ଚରିତ୍ର, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ଚରିତ୍ର, ତୃତୀୟ ପାଣ୍ଡବ ଅର୍ଜୁନର ଚରିତ୍ର। ତ ମାନେ ଯାହା ବି ଲିଙ୍କ ରହୁଛି ଠାକୁରଙ୍କ ସହିତ, ସେ ମୋ ପାଖକୁ ଆସିକି ପହଞ୍ଚି ଯାଉଛି, ଆଜ୍ because ତାଙ୍କର ସେ ବ୍ଲେସିଂସଟା ଅଛି। ଯାହା ସେ ଲେଖିଛନ୍ତି, ସେଇ ପାଥୱେରେ ମୁଁ ଚାଲୁଛି। ଆଣ୍ଡ ଇଏ ଚରିତ୍ର ବି ତାଙ୍କ ଆଶୀର୍ବାଦରୁ ବି ମିଳିଛି। ମୁଁ ଚାହୁଁଥିଲି କି ଠାକୁରଙ୍କ ସହିତ କୌଣସି ବି ଲିଙ୍କରେ ଯାହା ବି ହଉ, ମୁଁ ସଦାବେଳେ ସେଠି ମୋର ପ୍ରେଜେନ୍ସ ଥାଉ। ତ ଗୋଟେ ଭାଗ୍ୟର କଥା କି ହଁ, ଇଏ ଫିଲ୍ମ ହେଲା ନବକଳେବର, ତ ସେଥିରେ ମୁଁ ଅଭିନୟ କରିଛି। ଅନଡାଉଟେଡଲି କଳା ପାହାଡ଼ ତ ସମସ୍ତେ ଜାଣିଛନ୍ତି, ଆପଣ ଦେଖିସାରିଛନ୍ତି। ସମସ୍ତେ ବହୁତ ପ୍ରେଜ୍ କରୁଛନ୍ତି regarding my acting point of view। ସମସ୍ତେ କହୁଛନ୍ତି ମୁଁ ବହୁତ ସୁନ୍ଦର ପରଫର୍ମାନ୍ସ ଦେଇ ସ୍କ୍ରିନ୍ରେ, ଆଣ୍ଡ ଫିଲ୍ମ ବି ବହୁତ ଭଲ ସୁନ୍ଦର ପରଫର୍ମ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଠାକୁରଙ୍କ ତ ଆଶୀର୍ବାଦ ସଦାବେଳେ ସମସ୍ତଙ୍କ ସହିତ ତ ରହିଛି, ରହିବ। ଆଣ୍ଡ ମୁଁ ଆଉ ଥରେ ଧନ୍ୟବାଦ ଜଣେଇବି ଠାକୁରଙ୍କୁ ବି କି ମାନେ ଏତେ ସୁନ୍ଦର ସମୟଟା ଆମର ଏବେ କଟୁଛି, ଆଣ୍ଡ ବହୁତ ପରଫର୍ମାନ୍ସ ବି ବହୁତ ଭଲ ରହୁଛି। Review and feedback is excellent.